ଗତ 7 ତାରିଖ ଦିନ ବଲାଙ୍ଗୀର ସହର ମହାଦେବ ମନ୍ଦିର ଛକରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇଥିଲେ। ଏହି ଘଟଣା ସାରା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ରାମେଶ୍ୱର ନଗରର ସୋନୁ ପଟ୍ଟନାୟକ। ସୂଚନା ଅନୁସାରେ ଗତ 7 ତାରିଖ ସନ୍ଧ୍ୟାରେ ସୋନୁ ମହାଦେବ ମନ୍ଦିର ନିକଟରେ ଛିଡ଼ା ହୋଇଥିବା ବେଳେ କିଛି ମୁଖା ପିନ୍ଧା ଦୁର୍ବୃତ୍ତ ଆସିଥିଲେ ଏବଂ ଖଣ୍ଡା ଧରି ସୋନୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୋନୁ ଭୟରେ ମହାଦେବ ମନ୍ଦିର ଛକ ଆଡ଼କୁ ଆସି ସୋନପୁର ରାସ୍ତାରେ ଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲେ ଏବଂ ଭିତର ପଟୁ ଦୋକାନ ବନ୍ଦ କରିଦେଇଥିଲେ। ଫଳରେ ତାଙ୍କର ପ୍ରାଣ ବଞ୍ଚି ଯାଇଥିଲା। 8 ତାରିଖ ସକାଳେ ସେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଗତକାଲି ଘଟଣାର ସମ୍ପୃକ୍ତ ଥିବା 3 ଜଣ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି ଟାଉନ ପୁଲିସ। ଗିରଫ ଅଭିଯୁକ୍ତମାନେ ହେଲେ ହାଟପଦାପଡ଼ାର ବିଶାଲ ପଶାୟତ, ଗନ୍ଧରେଲ ଗ୍ରାମର ସୋନୁ ଓରଫ ତୁଷାର ବାରିକ ଏବଂ ବୈଜୟନ୍ତୀପଡ଼ାର ରାଜା ଓରଫ ସାହିଦ ପାତ୍ର। ସେମାନଙ୍କଠାରୁ 2ଟି ବାଇକ୍, 5ଟି ମୋବାଇଲ ଫୋନ୍ ଏବଂ ଆକ୍ରମଣ ସମୟରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ଜବତ କରାଯାଇଛି। ତେବେ ଆକ୍ରମଣର ଶିକାର ହୋଇଥିବା ସୋନୁ ପଟ୍ଟନାୟକ ଏବଂ ବିଶାଲ ପଶାୟତଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଛି, ଯାହାକୁ ନେଇ ବିଶାଲ ଓ ତାର ସାଥୀମାନେ ସୋନୁକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 4 ଜଣ ଅଭିଯୁକ୍ତମାନେ ନାବାଳକ ଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ।
7th May ତାରିଖ ଗୋଟେ କେସ୍ ଆମେ ଖବର କମ୍ପ୍ଲେଣ୍ଟ ଆସିଲା। ସୋନୁ କରିକି ଗୋଟେ କମ୍ପ୍ଲେନାଣ୍ଟକୁ କିଛି ଲୋକ ମାରିବାକୁ ଚେଷ୍ଟା କରିକି ୱେପନ୍ସ ନେଇକି ଦୌଡ଼େଇଥିଲା ଟାଉନରେ। ଆମର ସୋନପୁର ଛକରୁ ଅରୁନ୍ଧତୀ ଜୁଏଲାରୀ, ଓଡ଼ିଶୀ ଜୁଏଲାରୀ ପାଖରେ ପର୍ଯ୍ୟନ୍ତ ଆମର ତାଙ୍କୁ ଚେସ୍ କରିକି ମାରିବା ପାଇଁ ଚେଷ୍ଟା କଲେ କରିକି ସେ ଆସିକି କମ୍ପ୍ଲେନ୍ ଦେଲା। ସେ ଉପରେ ଆମେ attempt to murder 109 BNS କିମ୍ବା ଆର୍ମସ୍ ଆକ୍ଟ 25, 27ରେ କେସ୍ ରେଜିଷ୍ଟର କରିକି ଆମର ଟାଉନ୍ PSରେ ରେଜିଷ୍ଟର ହେଇକି ଇନଭେଷ୍ଟିଗେସନ୍ କଲୁ। ସେ କେସ୍ ଆଜି ଡିଟେକ୍ଟ ହେଲା। ସେ କେସ୍ରେ ପ୍ରଥମେ ଟୋଟାଲ 7 ଲୋକ ଇନଭଲ୍ଭ ଅଛି, 3 ଜଣ ମେଜର ଅଛି, ବାକି ଲୋକ ମାଇନର ଅଛି, child in conflict with law। ସେ କେସ୍ ଡିଟେକ୍ଟ ହେଲା। ଆମେ ଏବେ ତାଙ୍କୁ ତା ହାତରେ ଯେଉଁ ୱେପନ୍ ୟୁଜ୍ କରିଥିଲା ତାଙ୍କୁ ଆସଲ୍ଟ କରିବା ପାଇଁ, ସେ ୱେପନ୍ ବି ଆମେ ସିଜ୍ କଲୁ। ଆଣ୍ଡ ଯେଉଁ ଦୁଇଟା ପଲସର ଗାଡ଼ିରେ ତାଙ୍କୁ ଚେସ୍ କଲା, ସେ ଚେସ୍ରେ ବି ଆମର ଟାଉନ୍ CCTV ଫୁଟେଜ୍ରେ ଆମେ କମ୍ପ୍ଲିଟ୍ ଫୁଟେଜ୍ ବି ଆନାଲାଇଜ୍ କଲୁ। ସେ ଫୁଟେଜ୍ରେ କ୍ଲିୟରଲି ତାର ଗାଡ଼ି ଆଣ୍ଡ ତାର ଫେସ୍ ଦିଶୁଛି। ଏ କେସ୍ରେ ଆମେ 3 ଜଣକୁ ଏବେ ଫରୱାର୍ଡ଼ କରିବ କୋର୍ଟକୁ, ଅଲଗା ମାଇନର ଲୋକ JJB ବୋର୍ଡ଼ରେ ଆମେ ପ୍ରଡ୍ୟୁସ୍ କରିବ। ମୋଟିଭ୍ ଅଫ୍ the crime ଏଟା ଅଛି, जो ମେନ୍ କ୍ରିମିନାଲ ଅଛି ତାର ନାମ ବିଶାଲ ପଶାୟତ, ତାଙ୍କୁ ଯେଉଁ କମ୍ପ୍ଲେନାଣ୍ଟ ଅଛି ସୋନୁ, ତାଙ୍କ ମଝିରେ ଗୋଟେ ଡିସ୍ପ୍ୟୁଟ୍ ହେଲା। ସୋନୁର ରିଲେଟିଭ୍ ଗୋଟେ ଝିଅ ପିଲା ଥିଲା, ତାଙ୍କୁ ଇଏ ପଶାୟତ, ବିଶାଲ ପଶାୟତ କିଛି ଇଭ୍ ଟିସିଂ ଏମିତି କଲା। ତାଠୁ ନେଇକି ସୋନୁ ତାଙ୍କୁ ଆପ୍ରୋଚ୍ କରିକି କିଛି ମାଫି ମାଗିବା ପାଇଁ କିଛି ଡିସ୍ପ୍ୟୁଟ୍ ହେଲା। ସୋ ଏମାନେ ତାଙ୍କୁ ରିଜନ୍ ରଖିକି ରାଗ ପଡ଼ିକି ତାଙ୍କୁ ଗୋଟେ ଡେଟ୍, ଏ ଇନସିଡେଣ୍ଟ ହେଲା 3 ମାସ ପୂର୍ବରୁ। ସେ ତାର ବେହେନ, ତାର ଭଉଣୀର ଶାଦି ଅଛି କରିକି ସେ ଟିକେ ଚୁପ୍ ପଡ଼ିଥିଲା। ତାର ଭଉଣୀର ଶାଦି ହେଲା ପରେ ସେମାନେ କିଛି ଏମିତି ପ୍ଲାନିଂ କରିକି ତାଙ୍କୁ ରିଭେଞ୍ଜ ନେବା ପାଇଁ ଆଟାକ୍ କରିଥିଲେ। ଇଏ କ୍ରିମିନାଲ କନସ୍ପିରେସି ଅଛି, ସେଥିପାଇଁ ଆମେ 61B ଲଗାଇଛି, 3 BNS act ବି ଲଗାଇଛି। ଆକ୍ଚୁଆଲି ସେ ଟୋଟାଲ ଗ୍ୟାଙ୍ଗରେ ବିଶାଲ ପଶାୟତ କ'ଣ କଲୁ, ତାର କ୍ଲୋଜ୍ ଫ୍ରେଣ୍ଡ ଅଛି ସୋନୁ, ତା ସୋନୁକୁ ନେଇକି ସୋନୁର ବାକି ଅଲଗା କ୍ରିମିନାଲ୍ସ 5 ଜଣ ସୋନୁର କ୍ଲୋଜ୍ ଫ୍ରେଣ୍ଡସ୍ ଅଛି। ସେମାନେ ଆଫ୍ଟରନୁନ୍ ଟାଇମ୍ରେ ହିଁ ରେକି କରିଛନ୍ତି। ସେ ରେକିର ବି ଆମ ପାଖରେ ଫୁଟେଜ୍ ଅଛି। ସେ ଆଫ୍ଟରନୁନ୍ ଟାଇମ୍ରେ ହିଁ ସେ ଏରିଆକୁ ରେକି କରିଛି। ସୋନୁ, ଯେଉଁ ସୋନୁ ପଟ୍ଟନାୟକ କମ୍ପ୍ଲେଣ୍ଟ ଅଛି, ସେ ଯେଉଁ କଲର୍ ଡ୍ରେସ୍ ପିନ୍ଧିଛି, ରେଡ୍ କଲର୍ ସ୍କୁଟିରେ ଆସୁଛି, ଏସବୁ ଦେଖିଛି। ଆଣ୍ଡ ଇଭିନିଂ ଟାଇମ୍ରେ ସେ ଏକୁଟିଆ ଅକେଲା ବୁଲୁଛି ଟାଉନ୍ ଏରିଆରେ, ତାଙ୍କୁ ଚେସ୍ କରିକି ଶିବ ମନ୍ଦିରଠୁ ନେଇକି ସେ ଅକେଲା ଅଛି କରିକି 100% ସିଓର ହେଲା ପରେ ସେମାନେ ଚେସ୍ କରୁଛି। ଏଥିରେ ତାଙ୍କର କ୍ରାଇମ୍ ରେକର୍ଡ଼ ବି ଅଛି, ତାର ପ୍ରପର୍ଟି ଅଫେନ୍ସ ଅଛି, ମୋଟର ସାଇକେଲ ଥେଫ୍ଟ ଏମିତି କେସ୍ରେ ଜେଲ୍ ବି ଯାଇଛନ୍ତି କିଛି କ୍ରିମିନାଲ୍ସ। ତାର ନାଁରେ ନାହିଁ, ତାର ଗ୍ୟାଙ୍ଗ ମେମ୍ବର୍ସ 2 ଜଣ ନାଁରେ ଅଛି। ଯେଉଁ ଜୁଭେନାଇଲ୍ସ ଅଛି ତାର ଫାର୍ଷ୍ଟ ଟାଇମ୍ ଆକ୍ଟିଭିଟି ଅଛି, ତା ଆଗରୁ କିଛି କେସ୍ ହେଇନାହିଁ। ଆଗ ଅଲଗା ତା ପୂର୍ବରୁ ଗୋଟେ ପର୍ସନ୍ ନାଁରେ ପ୍ରପର୍ଟି ଅଫେନ୍ସ, ବାଇକ୍ ଚୋରି କେସ୍ ଅଛି।
ସାର୍, ମୋତେ ଦିନେ ଆସିକିରି ପିଟିଥିଲେ ସାର୍। ଆଉ ପିଟିଲା ପରେ 2 ଥର ଦେଲା ପରେ ମୁଇଁ ତାଙ୍କୁ କହିଥିଲି, କାଁ ହେଲା ଦାଦା ପିଟଲ ଲାଗି ଟୁକେଲ୍ ଗୋଟେ କମେଣ୍ଟ ମାରୁ ବୋଇଲି। ବାକି ସେ ଟୁକେଲ୍ ବି ଆସିଲେ ଯେନ୍ତା ମୁଇଁ ତାଙ୍କୁ କହିଲି, ଭଉଣୀ, ମୁଇଁ ତ ତମକୁ କେବେ ଦେଖବାର୍ନି, ଆଉ କେବେ କମେଣ୍ଟ ମାରିନି ବୋଇଲି। ତାପରେ ସେ ଝିଅଟା କହିଲେ, ନାଇଁ, ତମେ କମେଣ୍ଟ ମାରିଛ ବୋଇଲେ। ତାପରେ ତ ମୁଇଁ ଭୁଲ ମାଗିଦେଲି, ଠିକ୍ ଅଛି, ମୁଇଁ ଭୁଲ ମାଗି ଦେଉଛେଁ ବୋଇଲି, ଆଉ ଗୋଡ଼ ଧରିକି ଭୁଲ ମାଗିଦେଲି ସାର୍।
ଓହୋ,
ବାକି ମୁଇଁ କମେଣ୍ଟ ନାଇଁ ମାରିଥିଲି ସାର୍।
ଯେ ତାଙ୍କେ ଖଣ୍ଡା କାଁଜେ ବୁଲେଇ ଗଲ? ତମେ ତ ଭୁଲ ମାଗଲ, କଥା ତ ସରିଗଲା, ତାପରେ ଖଣ୍ଡା କାଁଜେ ବୁଲେଇ ଗଲ?
ସାର୍, ହିଂସ୍ତା ଲାଗିଥିଲା ସାର୍।
ହଁ, ଯେ ଏଇ ଏତେ ଲୋକ ସାଙ୍ଗେ ଯିବା ଲାଗି ପଡଲା।
କେନ୍ ଜାଗାରେ ପିଟିଥିଲା ତମକେ? ସବୁ ଚିହ୍ନା ଜନା ମାନେ କି କାଣା କେନ୍ତା ଗ୍ରୁପ ହେଲ ତମେ?
ସାର୍, ମୁଇଁ ତୁଷାରକେ ଜାଣିଥିଲି ସାର୍।
ଆରୁ ସେଫାଲର ଯେ ବାବୁ ଅଛନ୍?
ସେ ତୁଷାର ଜାଣିଛି ସାର୍।
ଆଚ୍ଛା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।